ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବ ସମ୍ପୂର୍ଣ୍ଣ ଖବରକୁ। ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗ ହତ୍ୟା ମାମଲା, ତିନି ଅଭିଯୁକ୍ତଙ୍କ ଲାଇ ଡିଟେକ୍ସନ ଟେଷ୍ଟ ପାଇଁ କୋର୍ଟରେ ଆବେଦନ କଲା ପୋଲିସ। ଅଭିଯୁକ୍ତ ଅମୃତ ପ୍ରୀତମ ବିଶ୍ୱାଳ, ଦିନେଶ ଏବଂ ମୃତ୍ୟୁଞ୍ଜୟଙ୍କ ରିମାଣ୍ଡରେ ଆଣି ପୋଲିସ ପଚରାଉଚରା କରୁଥିଲେ ମଧ୍ୟ ହତ୍ୟା କେମିତି ହେଲା ତାହା ସ୍ପଷ୍ଟ ହୋଇନାହିଁ। ତେଣୁ ସେମାନଙ୍କ ପାଖରୁ ହତ୍ୟାର ସମସ୍ତ ଟେକ୍ନିକ୍ ତଥ୍ୟ ଜାଣିବା ପାଇଁ ତିନି ଜଣଙ୍କର ମିଛଧରା ପରୀକ୍ଷା କରିବାକୁ କୋର୍ଟରେ ଆବେଦନ କରିଛି ପୋଲିସ। କୋର୍ଟରୁ ଅନୁମତି ମିଳିଲେ କରାଯିବ ଲାଇ ଡିଟେକ୍ସନ ଟେଷ୍ଟ। ଅଧିକ ସୂଚନା ପାଇଁ ଦୀପକ ସାମଲ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନ୍ ରହିଛନ୍ତି। ଦୀପକ, ବର୍ତ୍ତମାନ ପୋଲିସ ଶେଷରେ ଲାଇ ଡିଟେକ୍ସନ ଟେଷ୍ଟର ଭରସା ନେଉଛି, ଅପଡେଟ୍ ଖବର କ'ଣ ରହିଛି?
ଦାସ ହତ୍ୟାକାଣ୍ଡ ଘଟଣାରେ ଗିରଫ ହୋଇଥିବା ତିନି ହତ୍ୟାକାରୀଙ୍କର ହେବ ଲାଇ ଡିଟେକ୍ସନ ଟେଷ୍ଟ ଏବଂ ଯାହା ସୂଚନା ମିଳିଛି, ଆଜି ବୋଧହୁଏ ତିନି ହତ୍ୟାକାରୀଙ୍କୁ ନେଇ ରାଜ୍ୟ ଫରେନ୍ସିକ ଲ୍ୟାବରେ ଲାଇ ଡିଟେକ୍ସନ ଟେଷ୍ଟ କରିପାରେ କମିଶନର ପୋଲିସ। ଏଥିପାଇଁ ମଧ୍ୟ ପୂର୍ବରୁ କୋର୍ଟରେ ଆବେଦନ କରିଥିଲା ପୋଲିସ। କୋର୍ଟରୁ ମଧ୍ୟ ଆବେଦନ କରିବା ପରେ ତିନି ଅଭିଯୁକ୍ତ ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟ କରିବା ପାଇଁ ସେମାନେ ହଁ ମଧ୍ୟ କରିଛନ୍ତି। ଏବଂ ଯାହା ସୂଚନା ମିଳିଛି, ଆଜି ତିନି ଅଭିଯୁକ୍ତକୁ ନେଇ ଇନଫୋସିଟି ଥାନା ପୋଲିସ ପହଞ୍ଚିବ ରାଜ୍ୟ ଫରେନ୍ସିକ ଲ୍ୟାବରେ ଏବଂ ସେଠାରେ ତିନି ଜଣଙ୍କର ହେବ ଲାଇ ଡିଟେକ୍ସନ ଟେଷ୍ଟ। ଏଥିପାଇଁ ପୋଲିସ କରିବ, ଯେତେବେଳେ ତିନି ହତ୍ୟାକାରୀକୁ ରିମାଣ୍ଡରେ ଆଣିଥିଲା, ରିମାଣ୍ଡ ବେଳେ ହତ୍ୟାକାରୀକୁ ମୁହାଁମୁହିଁ ଜେରା କରିଥିଲା, କିନ୍ତୁ ହତ୍ୟା ସମ୍ପର୍କିତ କୌଣସି ତଥ୍ୟ ସେମାନେ ପୋଲିସ ଆଗରେ କହିନଥିଲେ। କେବଳ ଗୋଟିଏ କଥା କହୁଥିଲେ, ଆମେ ସମସ୍ତେ ରାତିରେ ନିଶାରେ ଥିଲୁ। ତେଣୁ ହୁଏତ ପୋଲିସ ଆଶା ରଖିଛି, କାହିଁକିନା ଗୋଟିଏ ପଟେ ହତ୍ୟାକାଣ୍ଡ ଘଟଣା ସ୍ପଷ୍ଟ ହୋଇସାରିଛି, ତିନି ଜଣଙ୍କୁ ଗିରଫ କରିସାରିଛି। ତେଣୁ କିଭଳି ହତ୍ୟା କରାଯାଇଛି, କେବଳ ବିଲ୍ ପାଇଁ ବିବାଦ ଥିଲା ନା ଆଉ କିଛି କାରଣ ଥିଲା, ତାକୁ ନେଇ ଯେତେବେଳେ ପୋଲିସ ଏବେ ଖୋଳତାଡ଼ କରୁଛି, ତେଣୁ ତିନି ହତ୍ୟାକାରୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ କଲେ ହୁଏତ ପୋଲିସକୁ କିଛି ନା କିଛି ସୁରାକ ମିଳିବ, ତିନି ହତ୍ୟାକାରୀ ବା ତିନି ସାଙ୍ଗ କିଭଳି ଭାବରେ ମନୀଷକୁ ହତ୍ୟା କଲେ। ତେଣୁ ସେ ଦିଗର ପରଦା ହଟାଇବା ପାଇଁ ତିନି ଜଣଙ୍କୁ ଏବେ ଲାଇ ଡିଟେକ୍ସନ ଟେଷ୍ଟ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି କମିଶନର ପୋଲିସ। ଏଥିପାଇଁ ପୂର୍ବରୁ କୋର୍ଟରେ ମଧ୍ୟ ଆବେଦନ କରିଥିଲା ପୋଲିସ। ତେଣୁ ଯାହା ସୂଚନା ମିଳିଛି, ଆଜି ତିନି ଅଭିଯୁକ୍ତଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହୋଇପାରେ ବୋଲି ଏବେ ସୁଦ୍ଧା ସୂଚନା ମିଳିଛି। ଯଦି ଏପର୍ଯ୍ୟନ୍ତ ରାଜ୍ୟ ଫରେନ୍ସିକ ଟିମ୍ ଅଫିସରେ ତିନି ଅଭିଯୁକ୍ତକୁ ଆଣି ପୋଲିସ ପହଞ୍ଚି ନାହିଁ, କିନ୍ତୁ ସୂଚନା ଥିଲା ଦିନ 9ଟା ସୁଦ୍ଧା ତିନି ଅଭିଯୁକ୍ତକୁ ନେଇ ଏଠାରେ ପହଞ୍ଚିବ ଏବଂ 10ଟା ବେଳକୁ ତିନି ଅଭିଯୁକ୍ତଙ୍କର ହେବ ଲାଇ ଡିଟେକ୍ସନ ଟେଷ୍ଟ।
ନିଶ୍ଚିତ ଭାବରେ ଦୀପକ, ପୋଲିସ କିଛି ସୁରାଗ ପାଇବ ବା କିଛି ଆଉ କିଛି ତଥ୍ୟ ପ୍ରମାଣ ପାଇବ ଲାଇ ଡିଟେକ୍ସନ ଟେଷ୍ଟରୁ, ସେଥିପାଇଁ ସେହି ଭରସାରେ ହିଁ ବର୍ତ୍ତମାନ ତିନି ଅଭିଯୁକ୍ତଙ୍କ ଲାଇ ଡିଟେକ୍ସନ ଟେଷ୍ଟ ପାଇଁ କୋର୍ଟରେ ଆବେଦନ କରିଛି ପୋଲିସ। ଧନ୍ୟବାଦ ଅଧିକ ସୂଚନା ପାଇଁ। ମମିତା ହତ୍ୟା ଘଟଣାର ସରଜମିନ ତଦନ୍ତ ପାଇଁ ବଲାଙ୍ଗୀର ଓ କଳାହାଣ୍ଡି ଗସ୍ତରେ ରାଜ୍ୟ ବିଜେପିର 15 ଜଣିଆ ଟିମ୍। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଯାଇଛି ଟିମ୍। ଟିମ୍ରେ ଅଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ, ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂହଦେଓ, କନକ ବର୍ଦ୍ଧନ ସିଂହଦେଓ, ରବି ନାୟକ, ପୀତାମ୍ବର ଆଚାର୍ଯ୍ୟ, ପ୍ରକାଶ ମିଶ୍ର, ମୁକେଶ ମହାଲିଙ୍ଗ ପ୍ରମୁଖ। ଆଜି ମମିତାଙ୍କ ପରିବାରକୁ ଭେଟିବେ ବିଜେପି ଟିମ୍। ପରେ ମହାଲିଙ୍ଗ ବିଦ୍ୟାଳୟକୁ ଯାଇ ହତ୍ୟାକାଣ୍ଡ ଘଟଣାସ୍ଥଳ ପରିଦର୍ଶନ କରିବେ। ଚନ୍ଦ୍ରଭାନୁ ମୁରଳ ଆମ ସହ ରହିଛନ୍ତି ବଲାଙ୍ଗୀର ପ୍ରତିନିଧି ଫୋନ୍ ଲାଇନ୍ରେ। ଚନ୍ଦ୍ରଭାନୁ, ବର୍ତ୍ତମାନ ଏହି ମମିତା ମର୍ଡର ମାମଲାକୁ ନେଇ ଗୋଟିଏ ପଟେ ପୋଲିସ ତାର ତଦନ୍ତ ଆଗେଇ ଚାଲିଛି, ଅନ୍ୟପଟେ ଏହାକୁ ନେଇ ମଧ୍ୟ ବିରୋଧ ରହୁଛି, ବନ୍ଦ ପାଳନ କରାଯାଉଛି। ପଶ୍ଚିମ ଓଡ଼ିଶାରେ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଜିଲ୍ଲାରେ ବନ୍ଦ ପାଳନ କରାଯାଉଛି। ଏପଟେ କଂଗ୍ରେସ ଯାଇସାରିଥିଲା, ଆଜି ବିଜେପି ଟିମ୍ ଯାଉଛି। କ'ଣ ଅପଡେଟ୍ ଖବର ରହିଛି?
ଯେତେ ଗଡୁଛି ତାକୁ ନେଇ ଉତ୍କଣ୍ଠା ମଧ୍ୟ ସେତେ ବଢୁଛି। ୟା ଉପରେ ପରଦା ହଟିବା ପାଇଁ ମଧ୍ୟ ଲୋକଙ୍କର ଇଏ ରହିଛି। ୟା ସହିତ ରାଜନୀତି ପାଣିପାଗ ମଧ୍ୟ ସରଗରମ ରହିଛି। ଆଜି ରାଜ୍ୟର ଏକ ବିଜେପି ପ୍ରତିନିଧି ଦଳ ଗାଁ ଯାଇ ପରିବାରକୁ ଭେଟି ସମବେଦନା ଇଏ କରିବା ସହିତ ପ୍ରକୃତ ତଥ୍ୟ କଣ ରହିଛି ତାକୁ ମଧ୍ୟ ତଥ୍ୟ ସଂଗ୍ରହ କରିବାର କାର୍ଯ୍ୟକ୍ରମ ରହିଛି। ବୋଧେ ଆଉ ଅଳ୍ପ କିଛି ସମୟ ମଧ୍ୟରେ ସେମାନେ ବାହାରି ଗାଁକୁ ଯିବେ ଏବଂ ମୃତ ମମିତାଙ୍କ ବାପା ମାଙ୍କୁ ଭେଟିବେ ଏବଂ ଘଟଣା ସମ୍ପର୍କରେ ପଚାରି ବୁଝିଲା ପରେ କଳାହାଣ୍ଡିର ମହାଲିଙ୍ଗ ଯାଇ ମିନି ଷ୍ଟାଡିୟମରେ ମଧ୍ୟ ତଥ୍ୟ ସଂଗ୍ରହ କରାଯିବାର କାର୍ଯ୍ୟକ୍ରମ ରହିଛି।
ତାହେଲେ ବର୍ତ୍ତମାନ କେଉଁ କେଉଁମାନେ ଯିବାର ରହିଛି, ମୁଖ୍ୟ କର୍ମକର୍ତ୍ତା କିଏ ରହିବେ ଟିମ୍ରେ?
ଦେଖନ୍ତୁ, ରାଜ୍ୟ ସଭାପତି ସମୀର ମହାନ୍ତି ଅଛନ୍ତି, ତାଙ୍କ ସହିତ ପୂର୍ବତନ ଡିଜି ରହିଛନ୍ତି, ତାଙ୍କ ସହିତ ଆମ କେବି ସିଂହଦେଓ ରହିଛନ୍ତି ଏବଂ ସାଂସଦ ସଙ୍ଗୀତା ସିଂହଦେଓ ରହିଛନ୍ତି, ବିଧାୟକ ମୁକେଶ ମହାଲିଙ୍ଗ ରହିଛନ୍ତି। ଏଭଳି ବଛା ବଛା ଯୋଉମାନେ ଅଛନ୍ତି ବିଜେପିର ମୁଖ୍ୟ ଲୋକମାନେ, ସେମାନେ ଆଜି ଯିବାର କାର୍ଯ୍ୟକ୍ରମ ରହିଛି।
ନିଶ୍ଚିତ ଭାବରେ ମମିତା ହତ୍ୟା ଘଟଣାର ସରଜମିନ ତଦନ୍ତ ପାଇଁ ବଲାଙ୍ଗୀର କଳାହାଣ୍ଡି ଗସ୍ତରେ ରହିଛନ୍ତି ରାଜ୍ୟ ବିଜେପିର 15 ଜଣିଆ ଟିମ୍ ଏବଂ ଏହାକୁ ନେଇ ମଧ୍ୟ ରାଜନୀତି ଜୋର ଧରୁଛି ଏବଂ ଭିନ୍ନ ଭିନ୍ନ ସମୟରେ ଏହାକୁ ପ୍ରସଙ୍ଗ କରି ଭିନ୍ନ ଭିନ୍ନ ରାଜନୈତିକ ଦଳ ମଧ୍ୟ ମମିତାଙ୍କ ପରିବାରକୁ ଭେଟୁଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ।
ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେଡିର ସ୍ୱତନ୍ତ୍ର ରଣନୀତି। ଯୁବ ଓ ଛାତ୍ର ଶାଖାକୁ ନିର୍ବାଚନୀ ମନ୍ତ୍ର ଦେବାକୁ ଆରମ୍ଭ ହୋଇଛି ବଡ଼ ଯୋଜନା। ଆଜିଠାରୁ 2 ଦିନ ଧରି ପୁରୀ ବାଲିଘାଇରେ ହେବ ବିଜେଡି ଯୁବ ଓ ଛାତ୍ର ଶାଖାର ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିର, ଯେଉଁଠି ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ପାଇଁ ଦୁଇ ଛାମୁଆ ସଂଗଠନକୁ ପଢ଼ାଯିବ ପାଠ। ଏଥିରେ 35ଟି ସାଂଗଠନିକ ଜିଲ୍ଲାର ଯୁବ ଛାତ୍ର ନେତୃତ୍ୱ ଯୋଗଦେବେ। 314ଟି ବ୍ଲକ, 119ଟି ପୌରାଞ୍ଚଳର ଯୁବ କାର୍ଯ୍ୟକର୍ତ୍ତା ହେବେ ସାମିଲ। ତାଛଡ଼ା ବିଜେଡି IT ସେଲ୍ର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ପ୍ରଶିକ୍ଷଣ ଶିବିରରେ ଯୋଗଦେବେ। 26 ତାରିଖରେ ବିଜୁ ଯୁବ ଜନତା ଦଳର ସମାବେଶ ଥିବାବେଳେ 27ରେ ରହିଛି ବିଜୁ ଛାତ୍ର ଜନତା ଦଳର ସମାବେଶ। ଦୁଇ ସମାବେଶକୁ ଭର୍ଚୁଆଲ ପ୍ଲାଟଫର୍ମରେ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ବିଜେଡି ଏକ ବଡ଼ ସମାବେଶ କରୁଛି। ମୁଖ୍ୟମନ୍ତ୍ରୀ ଭର୍ଚୁଆଲରେ ମଧ୍ୟ ଉଦ୍ବୋଧନ ଦେବେ ଯୁବ ଓ ଛାତ୍ର ବିଜୁ ଜନତା ଦଳ କର୍ମକର୍ତ୍ତାମାନଙ୍କୁ। ପ୍ରସ୍ତୁତି କେତେ ବାଟ ଗଲାଣି?
ନିଶ୍ଚିତ ପକ୍ଷେ ଲକ୍ଷ୍ମୀନାରାୟଣ, ଯଦି କହିବା ତେବେ ବିଜେଡି ଯୁବର ଏବଂ ଆଜି ହେଉଛି ପ୍ରଶିକ୍ଷଣ ଶିବିର, ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିର, ଆସନ୍ତାକାଲି ଛାତ୍ର ପ୍ରଶିକ୍ଷଣ ଶିବିର। ଏହି ଦୁଇଦିନିଆ ପ୍ରଶିକ୍ଷଣ ଶିବିରରେ ସମସ୍ତ 315ଟି ବ୍ଲକର ଯେଉଁ ପ୍ରତିନିଧିମାନେ ରହିଛନ୍ତି ସେମାନଙ୍କୁ ଆଜି ମନ୍ତ୍ରଣା ଦିଆଯିବ। ଦେଖିପାରୁଥିବେ ସେଇ ସଭାସ୍ଥଳ ପାଖରେ ଏବେ ଅଛୁ ଏବଂ ଧୀରେ ଧୀରେ ବେଶ ସମାଗମ ହେବା ଲାଗିଲାଣି ବିଭିନ୍ନ ଯୁବ ଏବଂ ଛାତ୍ର କର୍ମକର୍ତ୍ତାମାନଙ୍କର। ଆପଣ ଦେଖିପାରୁଥିବେ କି ନିଶ୍ଚିତ ଭାବେ ଯାହା କାର୍ଯ୍ୟକ୍ରମ ରହିଛି କି 10ଟାରେ ଆରମ୍ଭ ହେବ ଏ କାର୍ଯ୍ୟକ୍ରମ, ତାପରେ ଏହା 5ଟା ପର୍ଯ୍ୟନ୍ତ ଚାଲିବ। ଏବଂ ବିଶେଷ ଭାବରେ ଯଦି କହିବା ଦୁଇ ଦିନିଆ ଏ ପ୍ରଶିକ୍ଷଣ ଶିବିରରେ, ରାଜ୍ୟସ୍ତର ପ୍ରଶିକ୍ଷଣ ଶିବିରରେ ପ୍ରଥମ ଆଜି ରହିଛି ଯୁବକମାନଙ୍କର ପ୍ରଶିକ୍ଷଣ ଶିବିର, ଯେଉଁଥିରେ କି 315ଟି ବ୍ଲକର ଯେଉଁ ଯୁବ କାର୍ଯ୍ୟକର୍ତ୍ତା ଏବଂ ତା ସହିତ ବିଜେଡ଼ିର 35ଟି ସାଂଗଠନିକ ଜିଲ୍ଲାର ପ୍ରତିନିଧି ଏବଂ IT ସେଲ୍ର ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକି ଆଜି ଏଇ ଏଠି ଆରମ୍ଭ ହେବ ପ୍ରଶିକ୍ଷଣ ଶିବିର। ଏବଂ ବିଶେଷ ଭାବରେ ପଞ୍ଚାୟତ ନିର୍ବାଚନକୁ ଆଖିଆଗରେ ରଖି ଏହି ବ୍ୟବସ୍ଥା ରହିଛି ଏବଂ ପୌର ନିର୍ବାଚନ ରହିଛି। ତେଣୁ ନିଶ୍ଚିତ ଭାବେ ଗୋଟିଏ ବ୍ଲୁ ପ୍ରିଣ୍ଟ ସେମାନେ କରିବେ, ନିର୍ବାଚନକୁ ନେଇ ରଣହୁଙ୍କାର ଦେବେ ସେମାନେ। ତ ଏଥିରେ ଆପଣ ଦେଖିପାରୁଥିବେ କି ସେ ବ୍ୟବସ୍ଥା କି ସମ୍ପୂର୍ଣ୍ଣ ଭାବରେ ଧୀରେ ଧୀରେ ଆଗମନ ହେଲାଣି ଏବଂ ଯାହା ସୂଚନା ରହିଛି କି ପ୍ରାୟ 6ରୁ ଅଧିକା ମନ୍ତ୍ରୀ ଏଠି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ବିଶେଷ ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ଭର୍ଚୁଆଲ ମାଧ୍ୟମରେ ଏଠି ଉଦ୍ବୋଧନ ଦେବେ ଏବଂ ମନ୍ତ୍ରଣା ଦିଆଯିବ। ଦେଖିପାରୁଥିବେ କି ସେଇ ବ୍ୟବସ୍ଥା କି ସମସ୍ତେ ଆସିକି ଧୀରେ ଧୀରେ ସମାଗମ ହେବା ଲାଗିଲେଣି। ତ ମୋଟାମୋଟି ଭାବେ ସମସ୍ତ ମଧ୍ୟ ସେ ଉତ୍ସାହ ମଧ୍ୟ ରହିଛି କି କିଭଳି ଭାବରେ ସେମାନେ ଏଠି ସାଂଗଠନିକକୁ ମଜବୁତ କରିବେ ସେ ଅନୁସାରେ ଦେଖିପାରୁଥିବେ ସମସ୍ତ କର୍ମକର୍ତ୍ତାମାନେ ଅଛନ୍ତି। ବିଶେଷ ଭାବେ ଯଦି କହିବା, ଆପଣ କୋଉଠୁ ଆସିଛନ୍ତି? ଠିଆ ହେଇଯାନ୍ତୁ। ଆଚ୍ଛା, କେମିତି ଲାଗୁଛି ଏଇ ଯୋଉ ପ୍ରଶିକ୍ଷଣ ଶିବିର ହବ, କ'ଣ କ'ଣ ଉଦ୍ବୋଧନ ଦିଆଯିବ, କ'ଣ ଆପଣଙ୍କ ବ୍ଲୁ ପ୍ରିଣ୍ଟ ରହିଛି?
ବହୁତ ଉତ୍ସାହ ଲାଗୁଛି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସରେ ଆଜି ଯେଉଁ ହିସାବରେ ଆଗେଇ ଚାଲିଛି ସାରା ଓଡ଼ିଶା ସାରା ପ୍ରଗତିର କାମ, ସେଥିପ୍ରତି ଆମେ ବହୁତ ଖୁସି। ଆଉ ଏଥିରେ କିପରି ଆଗାମୀ ଦିନରେ ଦଳ ଆହୁରି ମଜବୁତ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବ, ସେ ଦିଗରେ ଆମେ କିଛି ପ୍ରତିକ୍ରିୟା ନେବୁ।
ଆଚ୍ଛା, ତ ଦେଖିପାରୁଥିବେ ଅନେକ ଆସିଛନ୍ତି। ତ ବିଶେଷ ଭାବେ ଦେଖୁଥିବେ କି ଅନେକ କର୍ମକର୍ତ୍ତା ମାନେ ମଧ୍ୟ ଅଛନ୍ତି। ଆପଣ କୋଉଠୁ ଆସିଛନ୍ତି?
ମୁଁ ସମ୍ବଲପୁରରୁ ଆସିଛି।
ଆଚ୍ଛା, କ'ଣ କହିବେ ଏଇ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିରରେ କ'ଣ ଆପଣ ପ୍ଲାନ୍ କରିଛନ୍ତି, କିଭଳି ଭାବରେ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି?
ଆକ୍ଚୁଆଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଯେଉଁ ବିଜୁ ଯୁବ ଛାତ୍ର ଜନତାଙ୍କର ଗୋଟେ ମାନେ ଆମର ଟ୍ରେନିଂ କ୍ୟାମ୍ପ ଅଛି, ଆମ ନେତୃମଣ୍ଡଳୀ ଆମକୁ ଯାହା ଏଠି ମାନେ ଆମକୁ ଶିକ୍ଷା ଦେବେ, ଆମେ ତାହା ଶିଖି ଆମେ ଆମ ନିଜ ରେସ୍ପେକ୍ଟିଭ ଆମେ କନଷ୍ଟିଚୁଏନ୍ସିକୁ ଯାଇ ଆମେ ୱାର୍ଡ଼ ସ୍ତରରୁ ନେଇକରି ପଞ୍ଚାୟତ ସ୍ତରରେ ଆମେ ସବୁ ଜାଗାରେ ଆମେ ତାକୁ ଇମ୍ପ୍ଲିମେଣ୍ଟ କରିବୁ। ଆଉ ଆମେ ସବୁବେଳେ ଚେଷ୍ଟା କରିବୁ କେମିତି ଆଗାମୀ ନିର୍ବାଚନରେ ଆମେ 100% ଆମେ ଆମ ବିଜୟ ଜାରି ରଖିବୁ।
ଯୁବକମାନଙ୍କର ଗୁରୁ ଦାୟିତ୍ୱ ରହିଛି।
ନିଶ୍ଚିତ ଭାବରେ ଯୁବକମାନଙ୍କ ଗୁରୁ ଦାୟିତ୍ୱ ଅଛି, କାରଣ ଆଜିକା ଦିନରେ ଯୁବକମାନେ ହିଁ ବେଶୀ ବହନ କରୁଛନ୍ତି ସବୁ ଦାୟିତ୍ୱ। ତ ସେଥିପାଇଁ ଆମେ ଆମ ରାଜ୍ୟ ସଭାପତି ଗୋଟେ ଆମକୁ ନିମନ୍ତ୍ରିତ କରିଛନ୍ତି କି ଆମେ ଗୋଟେ ଗୁରୁ ଦାୟିତ୍ୱ ବହନ କରି ଆମେ ଆମ କନଷ୍ଟିଚୁଏନ୍ସି କି ଯାଇ ଆମର ସବୁ ଦାୟିତ୍ୱକୁ ଆମେ ଠିକ୍ ଭାବରେ ଆମେ ତାକୁ ସମ୍ପାଦନ କରିବୁ।
କେତେ ଜଣ ଆପଣ ପ୍ରାୟ ଆସିଛନ୍ତି ଆପଣଙ୍କ ଅଞ୍ଚଳରୁ?
ଆମ ଅଞ୍ଚଳରୁ ଆମେ ଆସିଛୁ ସବୁ ରାଜ୍ୟସ୍ତରୀୟ ନେତୃବୃନ୍ଦ, ତାପରେ ଆମ district president, district digital secretary, block president, NAC, municipality corporation ସମସ୍ତେ ଆମେ ଆସିଛୁ।
ପୁରୀରେ ଭେନ୍ୟୁ ହେଇଛି, କେତେ ଖୁସି ଲାଗୁଛି?
ବହୁତ ଖୁସି, ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ଆମେ ଆଜି ଶିଖିବୁ ବହୁତ ଜିନିଷ ଏବଂ ଯାଇକି ଆମେ ସବୁ ଆମେ ଫିଲ୍ଡରେ ଆମେ ତାକୁ ଇମ୍ପ୍ଲିମେଣ୍ଟ।
ନିଶ୍ଚିତ ଭାବରେ ଅକ୍ଷୟ, ଯାହା ରହିଛି ଯୁବ ଛାତ୍ର ଜନତା ଦଳର କର୍ମକର୍ତ୍ତାଙ୍କ ମନରେ ଉତ୍ସୁକତା ରହିଛି ଏବଂ ନିହାତି ଭାବରେ ପୌରାଞ୍ଚଳର ବା ଯୁବ ଯୋଗ ଦେଇଛନ୍ତି ଯୁବ କାର୍ଯ୍ୟକର୍ତ୍ତାମାନେ ଏବଂ ଏହାକୁ ନେଇ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଧନ୍ୟବାଦ ଅଧିକ ସୂଚନା ପାଇଁ।
ମମିତା ମେହେର ହତ୍ୟା ମାମଲାରେ ସମ୍ବଲପୁର ବନ୍ଦ, 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଜିଲ୍ଲା ବିଜେପି। ମାମଲାର ସିବିଆଇ ତଦନ୍ତ ସହିତ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବି କରି ଏହି ବନ୍ଦ ଡାକରା ଦିଆଯାଇଛି। ଜିଲ୍ଲା ବିଜେପି ପକ୍ଷରୁ ବିଭିନ୍ନ ଛକ ଏବଂ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ରାସ୍ତା ଅବରୋଧ କରାଯାଇଛି। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କେବଳ ଜରୁରୀ ସେବାକୁ ବାଦ୍ ଦେଇ ଅନ୍ୟ ସବୁ ବନ୍ଦ ରହିବ। ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳ ମଧ୍ୟ ଠପ୍ ହୋଇଯାଇଛି। ଏଥିସହିତ ମାମଲାରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଜଡ଼ିତ ସମସ୍ତ ଦୋଷୀଙ୍କୁ ଗିରଫ କରିବାକୁ ଦଳ ଦାବି କରିଛି। ଏଥିସହିତ ମମିତାଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ସହିତ ପରିବାରର ଜଣକୁ ସରକାରୀ ଚାକିରି ଦେବାକୁ ମଧ୍ୟ ଦାବି କରିଛି ବିଜେପି। ତ୍ରିବିକ୍ରମ ପ୍ରଧାନ ଆମ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି। ତ୍ରିବିକ୍ରମ, ବର୍ତ୍ତମାନ ଏହି ଘଟଣାକୁ ନେଇ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ସମୟରେ ଆନ୍ଦୋଳନ କରାଯାଉଛି, ବନ୍ଦ ପାଳନ କରାଯାଉଛି। ଆଜି ସମ୍ବଲପୁର ବନ୍ଦ ଡାକରା ଦେଇଛି ବିଜେପି, କେମିତି ରହିଛି ପ୍ରଭାବ?
ହଁ, ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆଜି 12 ଘଣ୍ଟିଆ ସମ୍ବଲପୁର ବନ୍ଦ ଡାକରା ଦେଇଛି ବିଜେପି। ବିଜେପି ତରଫରୁ ଏହି ବନ୍ଦ ଡାକରା ଯୋଗୁଁ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି, ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ଆମେ ଅଛୁ କଚେରୀ ଛକରେ, ବିଭିନ୍ନ ସ୍ଥାନରେ ବିଜେପି କର୍ମୀମାନେ ପିକେଟିଂ କରିଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା କୃଷକ ମୋର୍ଚ୍ଚା ସଭାପତି ଅଛନ୍ତି ସମୀର ରଞ୍ଜନ ବାବୁ। ଏହା କେଉଁ କେଉଁ ଅଞ୍ଚଳରେ ଏବେ ପିକେଟିଂ ଚାଲିଛି, କେତେ ବନ୍ଦ ରହିଛି?
ଦେଖନ୍ତୁ, ଆମର ସମ୍ବଲପୁର ଜିଲ୍ଲାରେ ସବୁ ସ୍ଥାନରେ ଆମର ପିକେଟିଂ ଚାଲିଛି। ସମ୍ବଲପୁର ଜିଲ୍ଲା ସମ୍ପୂର୍ଣ୍ଣ ବନ୍ଦ ପାଳନ କରାଯାଉଛି। ଆଉ ଆଗାମୀ ଦିନରେ ବି ଏଟା ଯଦି ମମିତା ମେହେର ହତ୍ୟାକାଣ୍ଡର ସିବିଆଇ ତଦନ୍ତ, ସିବିଆଇକୁ ତଦନ୍ତ ଭାର ଦିଆ ନଯାଏ, ଆଉ ଯିଏ ଅରିଜିନାଲ କଲପ୍ରିଟ୍ ଅଛି ଯେଉଁମାନେ ବି, ସେମାନଙ୍କୁ ଯଦି ଗିରଫ କରାନଯାଏ, ତେବେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଆହୁରି ଆନ୍ଦୋଳନ କରିବ। ଆପଣମାନେ ଦେଖୁଥିବେ ଦୋକାନ ବଜାର ବନ୍ଦ ଅଛି। ସମ୍ବଲପୁର ଜନସାଧାରଣଙ୍କ ଏଥି ସପୋର୍ଟ ଅଛି। ସେମାନେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଜଣେଇକି ସବୁ ଦୋକାନ ବଜାର ବନ୍ଦ କରିଛନ୍ତି। ଆପଣ ଗୋଟେ ଜିନିଷ ଦେଖନ୍ତୁ, ନବୀନ ବାବୁଙ୍କର କାର୍ଯ୍ୟକଳାପ, ଆପଣ ତାଙ୍କର ଯେଉଁଟା ଅପରାଧୀ ଗୋଷ୍ଠୀ ଅଛନ୍ତି, ଧର୍ଷଣକାରୀ ଅଛନ୍ତି, ମର୍ଡରର ଅଛନ୍ତି, ନବୀନ ବାବୁ ଖାଲି ତାଙ୍କ ସପକ୍ଷ ପାଇଁ ଏ ସିବିଆଇ ତଦନ୍ତ ଦେଉନାହାନ୍ତି। ବିଗତ ଦିନରେ ବି ବହୁତ ତଦନ୍ତ ହେଇଛି, ଆଜି ପର୍ଯ୍ୟନ୍ତ ତଦନ୍ତର ରିପୋର୍ଟ ପରିପ୍ରକାଶ ହେଇପାରିନି। ଯେଉଁମାନେ ବିଗତ ଦିନରେ ଯେଉଁ କାର୍ଯ୍ୟକ୍ରମ ଏଇଟା କାର୍ଯ୍ୟ ତାଙ୍କର ହେଇଥିଲା।
ତ କେଉଁ କେଉଁ ଆଡ଼େ ବନ୍ଦ ରହିଛି, ମନେକର ଜିଲ୍ଲା ସାରା ଯେଉଁ କହୁଛନ୍ତି ଆପଣ, କୁଚିଣ୍ଡା, ରେଢ଼ାଖୋଲ,
ଜିଲ୍ଲା ସାରା ଆପଣଙ୍କର ଦେଖନ୍ତୁ, ସମ୍ବଲପୁର, କୁଚିଣ୍ଡା, ରେଢ଼ାଖୋଲ, ରେଙ୍ଗାଲି, ଆପଣଙ୍କର ଯେତେ ସବ୍ ଡିଭିଜନ ଅଛି ସମ୍ବଲପୁର ପ୍ଲସ୍ ଆଖପାଖର ଯେଉଁଟା ସବ୍ ଡିଭିଜନ ଆମେ କହୁଛୁ, ରେଢ଼ାଖୋଲ ଅଞ୍ଚଳ, କୁଚିଣ୍ଡା ଅଞ୍ଚଳ, ଆପଣଙ୍କର ରେଙ୍ଗାଲି, ଯେଉଁଟା ମେନ୍ ମେନ୍ ଜାଗା ଅଛି, ଯେଉଁଟା ଟାଉନ୍ ଏରିଆ ଅଛି, ବୁର୍ଲା ହେଲା, ହୀରାକୁଦ ହେଲା, ସେ ସବୁ ଜାଗା ଆମେ ଏବେ ବନ୍ଦ କରିଛୁ। ଆଉ ଭାରତୀୟ ଜନତା ପାର୍ଟି ଏ ଜିନିଷ ଉପରେ ମମିତା ମେହେର ହତ୍ୟାକାଣ୍ଡକୁ ଉଜାଗର କରିବା ପାଇଁ, ତାର ହତ୍ୟାକାଣ୍ଡର ଅପରାଧୀଙ୍କୁ ଉଚିତ ଦଣ୍ଡ ଦେବା ପାଇଁ ଭାରତୀୟ ଜନତା ପାର୍ଟି ତାର ଆନ୍ଦୋଳନ କରୁଛି।
ଆଉ ଯେଉଁ ମୁଖ୍ୟତଃ କେଉଁ କେଉଁ ଗୁଡ଼ା ଆଜି ପରୀକ୍ଷା ଚାଲିଛି, କେଉଁ ଜାଗାରେ କୁହାଯାଇଥିଲା ଯେ କିଛି ଅଛନ୍ତି ସେଗୁଡ଼ା?
ଆଉ ଦେଖନ୍ତୁ, ଆମେ ଅତ୍ୟାବଶ୍ୟକ ସାମଗ୍ରୀ ଆଉ ଯେଉଁଟା ପରୀକ୍ଷା ସେ ସବୁ ଜିନିଷକୁ ଆମେ ବାଦ ଦେଇଛୁ। ଅତ୍ୟାବଶ୍ୟକ ସାମଗ୍ରୀରେ ଆପଣଙ୍କର ପାଣି ଯାଉଛି, ପାଣି ଟ୍ୟାଙ୍କର।
ତାହେଲେ ତ୍ରିବିକ୍ରମ, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି, କେବଳ ଜରୁରୀକାଳୀନ ସେବା ବା ପିଲାଙ୍କ ପରୀକ୍ଷା, ପିଲାଙ୍କ ସ୍କୁଲକୁ ଛାଡ଼ିଦେଲେ ସବୁ ପ୍ରକାର ବନ୍ଦ କରାଯାଇଛି, ଦୋକାନ ବଜାର ବନ୍ଦ ରଖାଯାଇଛି। ନିହାତି ଭାବରେ ମମିତା ମର୍ଡର କେସ୍କୁ ନେଇ ମଧ୍ୟ ରାଜନୀତି ଜୋର ଧରିଛି, ବିଜେପି ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛି। ଧନ୍ୟବାଦ ଅଧିକ ସୂଚନା ପାଇଁ। ବ୍ରେକ୍ର ସ୍ୱାଗତ। ନିୟନ୍ତ୍ରଣକୁ ଆସୁଛି କରୋନା, ତଥାପି ସରୁନି ଚିନ୍ତା। କାରଣ ଭାଇରସର ଏକ ନୂଆ ଭାରିଆଣ୍ଟକୁ ନେଇ ଆରମ୍ଭ ହୋଇଯାଇଛି ପରୀକ୍ଷା ନିରୀକ୍ଷା। ନୂଆ ଭାରିଆଣ୍ଟ ହେଉଛି ଡେଲ୍ଟା ଭାଇରସର ଉପପ୍ରଜାତି AY.4.2। DME ଡାକ୍ତର ସିବିକେ ମହାନ୍ତି କହିଛନ୍ତି, ମଧ୍ୟପ୍ରଦେଶ, ଇନ୍ଦୋର ଏବଂ ମହାରାଷ୍ଟ୍ରରେ ଏହି ନୂଆ ଭାରିଆଣ୍ଟର କିଛି କେସ୍ ଚିହ୍ନଟ ହୋଇଛି। ସଂଖ୍ୟା ଦୃଷ୍ଟିରୁ ଦେଖିଲେ ଏହାକୁ ନେଇ ଭୟଭୀତ ହେବାର କାରଣ ନାହିଁ। ଭାରତରେ ଏହାର ସ୍ଥିତି ନଗଣ୍ୟ। ପ୍ରଥମ କରି ଚିହ୍ନଟ ହୋଇଥିବାରୁ ଏହାକୁ ଭାରିଆଣ୍ଟ ଅଫ୍ ଇନଭେଷ୍ଟିଗେସନରେ ରଖାଯାଇଛି। ଆଶ୍ୱସ୍ତିକର କଥା ହେଲା, ଏହି ନୂଆ ଭାରିଆଣ୍ଟ ଚିନ୍ତାଜନକ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଘୋଷଣା କରିନାହିଁ। ଏହା ବ୍ରିଟେନରୁ ଆସିଥାଇପାରେ ବୋଲି ମଧ୍ୟ ସନ୍ଦେହ କରାଯାଉଛି, କାରଣ ଇଂଲଣ୍ଡରେ 10% ଲୋକଙ୍କ ପାଖରେ ଏହି ନୂଆ ଭାରିଆଣ୍ଟ ଦେଖାଯାଉଛି। ତେବେ ନୂଆ ଭୂତାଣୁ ଅଧିକ ସଂକ୍ରମଣକ୍ଷମ କି ନୁହେଁ, ଟିକାକୁ କେତେ ମାତ୍ରାରେ ପ୍ରତିହତ କରୁଛି ତାହା ମଧ୍ୟ ଜଣାପଡ଼ିନାହିଁ। ଡେଲ୍ଟା ଭାରିଆଣ୍ଟର 55 ଉପପ୍ରଜାତି ପକ୍ଷରୁ ଏହା ଗୋଟିଏ ହୋଇଥାଇପାରେ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ରାଜ୍ୟରେ କରୋନା ସଂକ୍ରମଣ ପ୍ଲାଟୋ ଷ୍ଟେଜ୍ରେ ରହିଛି। ଭୁବନେଶ୍ୱରରେ ହେଉଛି ଉପରତଳ। ଟ୍ରାନ୍ସମିଶନ ଭଳି ପରିବେଶ ସୃଷ୍ଟି କରିବ ନାହିଁ, ଏଣ୍ଡାମିକ୍ ଷ୍ଟେଜ୍ରେ ରହିବ। ଟିକାର ବୁଷ୍ଟର ଡୋଜ୍ ନେଇ ସେ କହିଛନ୍ତି ଯେ ଏହାର ଆବଶ୍ୟକତା ରହିଛି, କିନ୍ତୁ ଟେକ୍ନିକାଲ କମିଟିର ଷ୍ଟଡି ରିପୋର୍ଟକୁ ଅପେକ୍ଷା ରହିଛି। ଆଗକୁ ଦୀପାବଳି, ଏଥର ବି ବାଣ ବିକ୍ରି ଏବଂ ଫୁଟାଇବା ଉପରେ ଲାଗିପାରେ କଟକଣା।
ସୁମନ୍ତ ସୁନ୍ଦରରେ ଆମ ସହ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଦେଖିବା ଯଦି ବର୍ତ୍ତମାନ ରାଜ୍ୟରେ କରୋନା ସ୍ଥିତି କେତେବେଳେ ଉପର ରହୁଛି, କେତେବେଳେ ତଳେ ରହୁଛି, କିନ୍ତୁ ଭୁବନେଶ୍ୱର ମଧ୍ୟ ସ୍ଥିତି ମଧ୍ୟ ଆପଣ ଦେଖୁଛନ୍ତି। ଏହା ଭିତରେ ବାଣ ଫୁଟାଇବା ପାଇଁ ମଧ୍ୟ ଡିଏମ୍ଇଟି କହିଛି, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ବାଣ ଫୁଟାଇବାକୁ ମନା, କିନ୍ତୁ ଆଉ ଗୋଟେ ନୂଆ ଭ୍ୟାରିଏଣ୍ଟ ମଧ୍ୟ ଆଗକୁ ଆସୁଛି। କ'ଣ ଅପଡେଟ୍ ଖବର ରହିଛି?
କାରଣ ଗୋଟିଏ ପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହୁଛନ୍ତି ରାଜ୍ୟରେ ଆଉ ପ୍ୟାଣ୍ଡେମିକ୍ ସିଚୁଏସନରେ ନାହିଁ କୋଭିଡ଼, କିନ୍ତୁ ଏଣ୍ଡେମିକ୍ ରୂପ ନେଇଛି। କିନ୍ତୁ ଭୁବନେଶ୍ୱରରେ ଯେହେତୁ ଉତ୍ଥାନ ପତନ ଦେଇ ଗତି କରୁଛି ବା ବଢ଼ୁଛି କମୁଛି, ତେଣୁ ତାକୁ ବର୍ତ୍ତମାନ କୁହାଯାଉଛି ଯେହେତୁ ଗୋଟିଏ ପ୍ଲାଟୋ ଷ୍ଟେଜ୍ରେ ରହିଛି କୋଭିଡ଼। ଯଦି ଆମେ ରାଜ୍ୟର ଚିତ୍ର ଦେଖିବା, 447 23 ତାରିଖରେ, 24 ତାରିଖରେ 411, ଏବଂ ଯଦି ଆମେ ଭୁବନେଶ୍ୱରର କଥା ଦେଖିବା 211, ଖୋର୍ଦ୍ଧାରେ ଦେଖିବା 211, ତାପରେ ମଧ୍ୟ 100 ମଧ୍ୟ 47 ରହିଛି। ଇଏ ରହିଛି ମୋଟାମୋଟି ଭାବରେ ଅପଡେଟ୍। ଖୋର୍ଦ୍ଧା ଜିଲ୍ଲା, ତା ଭିତରେ ଭୁବନେଶ୍ୱର ରହୁଛି ଏବଂ ଏପଟେ ମଧ୍ୟ ରାଜ୍ୟର ଚିତ୍ର ରହିଛି। ଏବଂ ଯଦି ଆମେ 0ରୁ 18 କଥା ଦେଖିବା, 78, 74 ଏମିତି ରହିଛି 23 24 ତାରିଖର ଡାଟା। ତେଣୁ ଇଏ ମୋଟାମୋଟି କହିବାକୁ ଗଲେ ରାଜ୍ୟରେ ଯଦିଓ ଚିନ୍ତାଜନକ ନାହିଁ, କିନ୍ତୁ ଭୁବନେଶ୍ୱର କେଉଁଠି ନା କେଉଁଠି ଗୋଟିଏ ଟେନସନ୍ ଦେଉଛି। ତେଣୁ ଏହାରି ଭିତରେ ମଧ୍ୟ ଯଦି ଆମେ କହିବା ଭୁବନେଶ୍ୱର ପ୍ଲାଟୋ ଷ୍ଟେଜରେ ରହିଛି କୋଭିଡ଼। ଏପଟେ ଯେଉଁ କଥା କୁହାଯାଉଛି ଯେ ନ୍ୟୁ ଭ୍ୟାରିଏଣ୍ଟ କଥା, ଯେଉଁ କଥା ଡିଏମ୍ଇଟି ସ୍ପଷ୍ଟ କରିଛନ୍ତି, ମହାରାଷ୍ଟ୍ର ଏବଂ ଆଉ ଦୁଇଟି ରାଜ୍ୟ କଥା କହିଛନ୍ତି, ତେଣୁ ତାକୁ ନେଇକରି 55ଟି ଉପ ପ୍ରଜାତିର ରହିଛି ଭୂତାଣୁ ରହିଛି। ତେଣୁ ତାରି ଭିତରେ ଯେଉଁ ନୂଆ ଭ୍ୟାରିଏଣ୍ଟ ଚିହ୍ନଟ କରାଯାଇଛି, ତେଣୁ ତାହା କେତେ ସାଂଘାତିକ ବା କେତେ ପ୍ରଭାବ ପକାଇବ, ତେଣୁ ସେ ନେଇକି ମଧ୍ୟ ତାହା ସମୟ ସାପେକ୍ଷ। ତେଣୁ ସେ ନେଇକି ମଧ୍ୟ WHO ମଧ୍ୟ ସେ ସଂକ୍ରାନ୍ତରେ କୌଣସି ମତେ ସ୍ପଷ୍ଟ ମତ ପୋଷଣ କରୁନି। ତେଣୁ ଇନଭେଷ୍ଟିଗେସନ୍ ରହିଛି ବା ସେ ନେଇକି ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଅନୁଧ୍ୟାନ କରୁଛନ୍ତି। ତେଣୁ ମୋଟାମୋଟି କହିବାକୁ ଗଲେ ଆଗକୁ ଦୀପାବଳି ରହିଛି, ଏପଟେ ନ୍ୟୁ ଭ୍ୟାରିଏଣ୍ଟ, ଏପଟେ ରହିଛି ମଧ୍ୟ ପ୍ଲାଟୋ ଷ୍ଟେଜ୍ରେ କୋଭିଡ଼ ଏବଂ ରାଜ୍ୟରେ ମଧ୍ୟ ଏଣ୍ଡେମିକ୍ ରୂପ ନେଇଛି। ତେଣୁ ତା ଭିତରେ ଲୋକମାନେ ଅଧିକରୁ ଅଧିକ ସଚେତନ ହେବା ଉଚିତ, କାରଣ ବର୍ତ୍ତମାନ ଯେହେତୁ ପାର୍ବଣ ସରିଛି, ଏପଟେ ମଧ୍ୟ କାର୍ତ୍ତିକ ପୂର୍ଣ୍ଣିମା ଆସୁଛି, ତା ଭିତରେ ଦୀପାବଳି ରହିଛି ଏବଂ ଅମାବାସ୍ୟା ମଧ୍ୟ ରହିଛି। ତେଣୁ ଏହାରି ଭିତରେ ମଧ୍ୟ ଲୋକମାନେ କିଭଳି ଭାବରେ ଅଧିକରୁ ଅଧିକ ଆୱାର ହେବେ ବା ଯାହା ରହିଛି କୋଭିଡ଼ କଟକଣା ତାକୁ ମାନିବା ଉଚିତ, କାରଣ ଯେହେତୁ ପୂର୍ବରୁ ଯେଉଁ 10 ଦିନ ତଳେ ଯେଉଁ
ନିଶ୍ଚିତ ଭାବରେ ସୁମନ୍ତ, ଯେହେତୁ ନିୟନ୍ତ୍ରଣକୁ ଆସୁଛି କରୋନା, ତଥାପି ଚିନ୍ତା ଯାଇନାହିଁ। ତେଣୁ ଏବେଠୁ ମଧ୍ୟ ଲୋକମାନଙ୍କୁ ମଧ୍ୟ କରୋନା ସଂକ୍ରମଣ କମିଛି ବୋଲି ଖାମଖିଆଲି ମନୋଭାବ କରିବା ଠିକ୍ ନୁହେଁ। ଧନ୍ୟବାଦ ଅଧିକ ସୂଚନା ପାଇଁ। ସ୍ୱର୍ଣ୍ଣିମ ବିଜୟ ବର୍ଷ ସ୍ମରଣ। ଭାରତ ପାକିସ୍ତାନ ଯୁଦ୍ଧର 50 ବର୍ଷ ପୂର୍ତ୍ତି ଅବସରରେ ସ୍ୱର୍ଣ୍ଣିମ ବିଜୟ ଜ୍ୟୋତିକୁ ବ୍ରହ୍ମପୁରରେ ଏନ୍ସିସି ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଖଲିକୋଟ ବିଶ୍ୱବିଦ୍ୟାଳୟ ପରିସରରେ ଗୋପାଳପୁରସ୍ଥିତ ଆର୍ମି ଏଡି କଲେଜରୁ ଅଣାଯାଇଥିବା ବିଜୟ ଜ୍ୟୋତିକୁ ରାଷ୍ଟ୍ରୀୟ ସମ୍ମାନ ପ୍ରଦାନ କରାଯାଇଛି। ଏନ୍ସିସି ପକ୍ଷରୁ ଜ୍ୟୋତିକୁ ସ୍ୱାଗତ କରାଯିବା ସହିତ ମଞ୍ଚରେ ସ୍ଥାପନ କରାଯାଇଥିଲା। ଏନ୍ସିସି ପକ୍ଷରୁ ପାଇପ୍ ବ୍ୟାଣ୍ଡ ପ୍ରଦର୍ଶନ କରାଯାଇଛି। ଏହା ସହିତ ଯୁଦ୍ଧ ଚଳଚ୍ଚିତ୍ରର ସ୍କ୍ରିନିଂ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜିତ ହୋଇଛି। ଏନ୍ସିସି କ୍ୟାଡେଟମାନଙ୍କ ଦ୍ୱାରା ସ୍ୱର୍ଣ୍ଣିମ ବିଜୟ ଜ୍ୟୋତିକୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଭାରତରେ ସବୁଠୁ ଅଧିକ ମୁଖ ଗହ୍ୱର କର୍କଟ ରୋଗୀ ଓଡ଼ିଶାରୁ ଚିହ୍ନଟ ହେଉଛନ୍ତି। ରାଜ୍ୟରେ 32% ଲୋକେ ପାନ, 28% ଲୋକେ ଗୁଟଖା ଓ 42% ଲୋକେ ମଦ୍ୟପାନ କରିଥାନ୍ତି। ସେଥିମଧ୍ୟରୁ 18% ପ୍ରତିଦିନ ମଦ୍ୟପାନ କରିଥାନ୍ତି। ରୋଗର କାରଣ ଏବଂ ନିରାକରଣ ନେଇ ଓଡ଼ିଶାର ଓରାଲ ଏବଂ ମ୍ୟାକ୍ସିଲୋଫେସିଆଲ ସର୍ଜନ ଆସୋସିଏସନ ପକ୍ଷରୁ କର୍ମଶାଳା ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଡାକ୍ତରମାନଙ୍କୁ ଓରାଲ ସବମ୍ୟୁକସ୍ ଫାଇବ୍ରୋସିସ୍ ନାମକ ଏକ ଗୁରୁତର ରୋଗର ସମ୍ଭାବ୍ୟ କୁପ୍ରଭାବ ବିଷୟରେ ମଧ୍ୟ ଶିକ୍ଷା ଦିଆଯାଇଛି। ମାଦକ ଦ୍ରବ୍ୟଠାରୁ ଦୂରରେ ରହିବା ସହିତ ରୋଗକୁ ପ୍ରଥମରୁ ଚିହ୍ନି ଚିକିତ୍ସା କରାଯାଇପାରିଲେ ମୁଖ ଗହ୍ୱର କ୍ୟାନ୍ସର ରୋଗରେ ରୋକ ଲଗାଯାଇପାରିବ ବୋଲି ମଧ୍ୟ ବିଶେଷଜ୍ଞ କହିଛନ୍ତି।
ନା, ଓରାଲ ସବମ୍ୟୁକସ୍ ଫାଇବ୍ରୋସିସଟା ଆମର ଇଣ୍ଡିଆରେ ବହୁତ କମନ୍ ଦେଖାଯାଏ। କାହିଁକି? ଏଇଟା ଯେଉଁମାନେ ଗୁଟକା ଖାଆନ୍ତି ବେଶୀ ଭାଗ ଗୁଆ ଯୋଗୁଁ ଓରାଲ ସବମ୍ୟୁକସ୍ ଫାଇବ୍ରୋସିସ୍ ହୁଏ। ଆଉ ଓରାଲ ସବମ୍ୟୁକସ୍ ଫାଇବ୍ରୋସିସଟା କ୍ୟାନ୍ସରର ପୂର୍ବ ଷ୍ଟେଜ୍। ଯଦି ଆମେ ସମସ୍ତେ ସଚେତନ ହେଇକିନି ଯଦି ଗୋଟେ ଓରାଲ ସବମ୍ୟୁକସ୍ ଫାଇବ୍ରୋସିସ୍ ପେସେଣ୍ଟ, ଯେଉଁଟାକି କ୍ୟାନ୍ସରର ପୂର୍ବ ଷ୍ଟେଜ୍, ଯଦି ଡାଇଗ୍ନୋଜ୍ କରିକିନି ତାର ଯଦି ଟ୍ରିଟମେଣ୍ଟ କରିପାରିବା ଆମେ, ତାହେଲେ ଆମେ ଫ୍ୟୁଚରରେ ଯେଉଁ କ୍ୟାନ୍ସର ହେବ ତାକୁ ଆମେ ପ୍ରିଭେଣ୍ଟ କରିପାରିବୁ।
Whenever a patient comes to us with the same question. So what happens in If we get 10 cases of oral cancer, 9 coming from addiction, hardly 1 coming from non-addiction. And that non-addiction part is also because of the sharp tooth, bad oral hygiene, bad dentures. So that may be again the cause of oral cancer. So 9 causes is of addiction, 1 cause is without addiction. So we are taking the maximum priority. The maximum is addiction.
Cancer ହେବା ପୂର୍ବରୁ ପ୍ରଥମେ କେଉଁ କେଉଁ ପେସେଣ୍ଟ ମାନେ କ୍ୟାନ୍ସର ପାଇଁ ଭଲନରେବୁଲ୍, ସେଇଟା ପ୍ରଥମ କଥା। ଯେଉଁମାନେ ଗୁଟକା ଖାଆନ୍ତି, ଯେଉଁମାନେ ବହୁତ ମଦ ଆଉ ଏଇ ପ୍ରକାର ସେବନ କରନ୍ତି। ସୋ ଇନିସିଆଲ ଷ୍ଟେଜ୍ରେ କ୍ୟାନ୍ସର ହେବାର ପ୍ରଥମ ଷ୍ଟେଜ୍ ହେଲା ଯେ ଆପଣଙ୍କୁ ବର୍ଣ୍ଣିଂ ସେନ୍ସେସନ୍ ଆପଣଙ୍କୁ ଫିଲ୍ ହେବ, ଆପଣ ଯେଉଁଟା ଖାଇବେ ତାର ବର୍ଣ୍ଣିଂ ସେନ୍ସେସନ୍ ଫିଲ୍ ହେବ, ମାଉଥ୍ ଓପନିଂଟା ଧୀରେ ଧୀରେ ରିଡ୍ୟୁସ୍ ହେବାକୁ ଲାଗିବ। ଆଉ ଯଦି ମୁହଁରେ ହ୍ୱାଇଟ୍ କଲର୍ କି ରେଡ୍ କଲର୍ ପ୍ୟାଚେସ୍ ଆପଣ ଦେଖିଲେ ତ ତୁରନ୍ତ ଯାଇକି ଆପଣ ଚେକଅପ୍ କରିବେ। ଆପଣଙ୍କର ଚେକଅପ୍ ନିହାତି ଦରକାର, ଆପଣଙ୍କର ଓରାଲ୍ କ୍ୟାଭିଟିର ଥରୋ ଚେକଅପ୍ ଦରକାର। ଆଉ ସେଇଟା କଲା ପରେ ତାପରେ ଜଣାପଡ଼ିବ। ଇନିସିଆଲ ଷ୍ଟେଜ୍ରେ ଯଦି ଆମେ ଧରିଦେବା ଯେ ହଁ, ଏଇଟା ଗୋଟେ ପ୍ରୋଗ୍ରେସ୍ କରୁଛି ଟୁୱାର୍ଡସ୍ ମାନେ କ୍ୟାନ୍ସର ଆଡ଼କୁ, ସେଇ ଷ୍ଟେଜ୍ରେ ଆମେ ସେଟାକୁ ପ୍ରିଭେଣ୍ଟ କରିପାରିବା।
ମୁଖ କର୍କଟ ରୋଗର ପେସେଣ୍ଟକୁ ଡାଇଗ୍ନୋଜ୍ କରିବା ପାଇଁ ପ୍ରଥମେ ଗୋଟେ ଲୋକ ଯେତେବେଳେ ଦାନ୍ତ ଚିକିତ୍ସା ପାଇଁ ଯାଏ, ଦେଖିବା ପାଇଁ ଯାଏ, ଯଦି ଆମେ ସେଇ ଲେଭେଲରୁ ସେଟାକୁ ବନ୍ଦ କରିଦେଇପାରିବା, ପେସେଣ୍ଟର ଯେଉଁ ଅଭ୍ୟାସ ଥାଏ, ବଦଅଭ୍ୟାସ, ପାନ, ବିଡ଼ି, ଗୁଟକା, ସିଗାରେଟ, ଏଗୁଡ଼ା ଯଦି ବନ୍ଦ କରିଦେଇପାରିବା, ସେଟା ପରବର୍ତ୍ତୀ କାଳରେ କ୍ୟାନ୍ସରରେ ପରିବର୍ତ୍ତନ ହେବନି। ତ ସେଇଟା ଆମର ଲକ୍ଷ୍ୟ ଯେ କ୍ୟାନ୍ସର ହେବା ପୂର୍ବରୁ କେମିତି ଆମେ ଅଟକେଇବା, ହେବା ପରେ ଟ୍ରିଟମେଣ୍ଟ କରିବାଟା ବହୁତ ଡିଫିକଲ୍ଟ, ତା ପୂର୍ବରୁ ଆମେ କେମିତି ଅଟକେଇ ପାରିବା।
ଖେଳ ଖବରକୁ ଆସିବା। ଆଇସିସି ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ଆଜି ଦୁଇଟି ବଡ଼ ମୁକାବିଲା ହେବ। ଦୁବାଇରେ ଅପରାହ୍ନରେ ୱେଷ୍ଟଇଣ୍ଡିଜ୍ ଦକ୍ଷିଣ ଆଫ୍ରିକା ମୁହାଁମୁହିଁ ହେବେ, ଆଉ ସାରଜାହାରେ ପାକିସ୍ତାନକୁ ଭେଟିବ ନ୍ୟୁଜିଲାଣ୍ଡ। ନିଜ ପ୍ରଥମ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଏବଂ ଦକ୍ଷିଣ ଆଫ୍ରିକା ହାରିଯାଇଥିବାରୁ ପ୍ରତ୍ୟାବର୍ତ୍ତନ କରିବା ଆଶାରେ ରହିଛନ୍ତି। ଦକ୍ଷିଣ ଆଫ୍ରିକାକୁ ଅଷ୍ଟ୍ରେଲିଆ ଏବଂ 5 ୱିକେଟ୍ରେ ପରାସ୍ତ କରିଥିବା ବେଳେ ଦୁଇଥର ବିଜେତା ୱେଷ୍ଟଇଣ୍ଡିଜ୍କୁ ମାମୁଲି 55 ରନ୍ରେ ଅଲ୍ ଆଉଟ୍ କରି ଇଂଲଣ୍ଡ ମ୍ୟାଚ୍କୁ 6 ୱିକେଟ୍ରେ ଜିତି ନେଇଥିଲା। ଦକ୍ଷିଣ ଆଫ୍ରିକା ପାଇଁ ଚିନ୍ତାର କାରଣ ହେଉଛି ଯେ ଚଳିତ ବର୍ଷ ପ୍ରାରମ୍ଭରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଶୃଙ୍ଖଳା ଜିତିଥିବାରୁ ଦକ୍ଷିଣ ଆଫ୍ରିକା ମନସ୍ତାତ୍ତ୍ୱିକ ଫାଇଦାରେ ରହିବ। କିରଣ ପୋଲାର୍ଡଙ୍କ ଦଳକୁ କିନ୍ତୁ ପ୍ରଥମ ମ୍ୟାଚ୍ ବିପର୍ଯ୍ୟୟକୁ ଭୁଲି ବିଜୟ ହାସଲ କରିବାକୁ ଚେଷ୍ଟା କରିବ। ସେପଟେ ଭାରତ ବିପକ୍ଷରେ ବହୁ ପ୍ରତୀକ୍ଷିତ ବିଶ୍ୱକପ୍ ବିଜୟ ପରେ ଆତ୍ମବିଶ୍ୱାସରେ ଥିବା ପାକିସ୍ତାନ ନିଜ ଦ୍ୱିତୀୟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ଭେଟିବ। ଭାରତ ବିପକ୍ଷରେ 29 ବର୍ଷ ପରାଜୟ ଧାରା ଭାଙ୍ଗିବା ପରେ ପାକିସ୍ତାନ ପାଇଁ ଏହା ବିଶ୍ୱକପ୍ ବିଜୟଠାରୁ କିଛି କମ୍ ନୁହେଁ ବୋଲି କୁହାଯାଉଛି। ନ୍ୟୁଜିଲାଣ୍ଡ ବିପକ୍ଷରେ ପାକିସ୍ତାନ ପ୍ରତିଶୋଧ ମନୋଭାବ ନେଇ ଖେଳିବ, କାରଣ 2 ମାସ ତଳେ ସୁରକ୍ଷା କାରଣ ଦର୍ଶାଇ ନ୍ୟୁଜିଲାଣ୍ଡ ଦଳ ପାକିସ୍ତାନ ଗସ୍ତରୁ ସ୍ୱଦେଶ ଫେରିଯାଇଥିଲା। ଏହାପରେ ପାକିସ୍ତାନର ବିଶ୍ୱକପ୍ ପ୍ରସ୍ତୁତିକୁ ପ୍ରଭାବିତ କରିଥିଲା। ନ୍ୟୁଜିଲାଣ୍ଡକୁ ଅନୁସରଣ କରି ଇଂଲଣ୍ଡ ମଧ୍ୟ ଏହାର ପାକିସ୍ତାନ ଗସ୍ତକୁ ବାତିଲ କରିଦେଇଥିଲା। ଶୃଙ୍ଖଳା ଆରମ୍ଭ ଦିନ ଏହାକୁ ବାତିଲ କରାଯିବାକୁ ପାକିସ୍ତାନ ପ୍ରଶଂସକମାନେ ଗ୍ରହଣ କରିପାରିନଥିଲେ। ଅନ୍ୟପକ୍ଷରେ କେନ୍ ୱିଲିୟମସନଙ୍କ ଦଳ ମଧ୍ୟ ଚାପରେ ରହିଛି। ୱିଲିୟମସନ୍ ନିଜେ ଆହତ ସମସ୍ୟାକୁ ନେଇ ସଂଘର୍ଷ କରୁଥିବା ବେଳେ ବିଶ୍ୱକପ୍ ପୂର୍ବରୁ ଖେଳାଯାଇଥିବା ଉଭୟ ୱାର୍ମଅପ୍ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ମଧ୍ୟ ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ନିକଟରୁ ହାରିଯାଇଥିଲା।